ଜୁହାର ସଭାପତି ମହାଶୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପହଲା ତ ମୁଇଁ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ଦୁହିକୁ ବହୁତ ଗୁରୁତ୍ୱଟେ ଧନ୍ୟବାଦ ଦେବା ଲାଗି ଚାହୁଁଛେ ଯେ ପ୍ରତ୍ୟେକ ବର୍ଷ ଓଡ଼ିଶାରୁ ଏବଂ ମୁଖ୍ୟତଃ ପଶ୍ଚିମ ଓଡ଼ିଶାରୁ ମହୋଦୟ ପ୍ରତିଭାମାନେ ପଦ୍ମଶ୍ରୀ ପାଉଛନ୍। ପହଲା ତ ହଲଧର ନାଗ ପାଇଲେ, ତାପରେ ଜିତେନ୍ଦ୍ର ହରିପାଲ ପାଇଲେ, ତାପରେ ମିତ୍ରଭାନୁ ଗୌତିଆ ପାଇଲେ, ତାପରେ କୃଷ୍ଣା ପଟେଲ ପାଇଲେ। ଇ ବର୍ଷ ବି ମହାଶୟ ଚାରିଜଣ ପାଇଛନ୍, ମନୋନୀତ ହେଇଛନ୍। ସେ ଭିତରୁ ଦୁଇ ଜଣ ପଶ୍ଚିମ ଓଡ଼ିଶାର, ଜଣେ ତ ମୋର ବରଗଡ଼ କନଷ୍ଟିଚ୍ୟୁଏନ୍ସିର ଗୁରୁ ଭାଗବତ ପ୍ରଧାନ ଏବଂ ସମ୍ବଲପୁରର ସମ୍ବଲପୁରୀ କବି ଶ୍ରୀଯୁକ୍ତ ପଶାୟତନ, ଦୁଇ ଜଣ ପାଇଲେ। ପଦ୍ମଶ୍ରୀ ପାଇବାରଟା ମହୋଦୟ ସମ୍ବଲପୁରୀ ଭାଷା ଲାଗି, ସମ୍ବଲପୁରୀ ନାଚ ଲାଗି, ସମ୍ବଲପୁରୀ ଗୀତ ଲାଗି, ଏଥିଲାଗି ଯେନ୍ ପାଉଛନ୍, ପରୋକ୍ଷ ଭାବରେ ସମ୍ବଲପୁରୀ କୌଶଳୀ ଭାଷାଟା କେନ୍ଦ୍ର ସରକାର ମହୋଦୟ ସ୍ୱୀକୃତି ଦେଇ ସାରିଛନ୍। ଆମର ଯେନ୍ ନାଚ, ଆମର ଗୀତ ସର୍ବୋତ୍ତମ ଆଏ। ଆମେ ଯେନ୍ ଢୋଲ ବଜାଉଛୁ, ମାନ୍ଦଲ ବଜାଉଛୁ, ନିଶାନ ବଜାଉଛୁ, ତାସା ବଜାଉଛୁ, ମୁହୁରି ବଜାଉଛୁ ମହୋଦୟ, ଇନଷ୍ଟ୍ରୁମେଣ୍ଟ ମାନେ ବି ସର୍ବୋତ୍ତମ ଆଏ। ମୁଇଁ ମହୋଦୟ କହିବା ଲାଗି ଚାହୁଁଛେ, ପରୋକ୍ଷ ଭାବରେ ସମ୍ବଲପୁରୀ ଭାଷା ସ୍ୱୀକୃତି ପାଇସାରିଲାନ। ବର୍ତ୍ତମାନ ସମୟ ଆଇଛେ ପ୍ରତ୍ୟକ୍ଷ ଭାବରେ ଅଷ୍ଟମ ସିଡ୍ୟୁଲ, ସମ୍ବିଧାନର ଅଷ୍ଟମ ସିଡ୍ୟୁଲରେ କେନ୍ତାକରି ସମ୍ବଲପୁରୀ ଭାଷା ସ୍ଥାନ ପାଇବା ଏବଂ ସ୍ୱୀକୃତି ପାଇବା, ସେ ବାବଦରେ ବି ନିବେଦନ କରୁଛେ ମହୋଦୟ। ଆଉ ଗୋଟେ ଛୋଟ ନିବେଦନ ମହୋଦୟ, ଆପଣଙ୍କୁ ସେ ନିବେଦନ ଆଏ ଯେ 1857 ମସିହା ସିପାହୀ ବିଦ୍ରୋହର 28 ବର୍ଷ ପୂର୍ବରୁ ମୋର ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ମାନେ ଲଢ଼ିଥିଲେ। ସୁରେନ୍ଦ୍ର ସାଏ 37 ବର୍ଷ ଜେଲ୍ ପାଇଥିଲେ, ଜେଲରେ ମୃତ୍ୟୁବରଣ କରିଥିଲେ। ସମୟ ଆସିଛେ ମହୋଦୟ, ତାଙ୍କୁ ସମ୍ମାନିତ କରିବା ଲାଗି ନୂଆ ପାର୍ଲାମେଣ୍ଟର ଆଖେ ପାଖେ ଯଦି ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିରେ ସ୍ଥାପିତ ହେଇପାରତା ବୋଲେ ଚମତ୍କାର ହେତା ଏବଂ ମତେ ଲାଗୁଛେ ତାଙ୍କର ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେତା ମହାଶୟ। ଧନ୍ୟବାଦ।
ଶ୍ରୀ।